ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ମୁଁ ଏବେ ଜଷ୍ଟ ଭିଡ଼ିଓ କାଲି ଦେଇଛି। ଏ ଭିଡ଼ିଓଟି ମୋତେ ବହୁତ ହୃଦୟକୁ ଛୁଇଁଲା ଆଉ ଭାବିଲି ତାଙ୍କୁ ଆନ୍ସର୍ ଦେବା ଦରକାର। ନାହିଁ ତ ସେ ଏତେ ଭାଙ୍ଗି ପଡ଼ିଛନ୍ତି ନା ଆଜ୍ଞା, ତାଙ୍କୁ ଆନ୍ସର୍ ଦେବା ଦରକାର। କାହିଁକି ନା ତାଙ୍କର ଭଗବାନ ଈଶ୍ୱର ପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ତୁଟି ଯାଇଛି, ଭାଙ୍ଗି ଯାଇଛି। ସେଥିପାଇଁ ଭାବିଲି ତାଙ୍କୁ ଆନ୍ସର୍ କରିବି, ତା ସହିତ ଆପଣମାନେ ବି ଜାଣିବା ଦରକାର। ତ ମୁଁ ବି ଜାଣିପାରୁନି ମୁଁ ତାଙ୍କୁ କେଉଁ ଭଳି ଭାବରେ କହିବି, କ'ଣ କହିବି, କିନ୍ତୁ ଭାବୁଛି ମୋ କଥାକୁ, ମୋ ଫିଲିଙ୍ଗସକୁ ସେ ବୁଝିପାରିବେ। ଏବେ ତ ସେମାନେ ବହୁତ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ମୋ କଥାକୁ ବୁଝିପାରିବେ। ଦୁଇ ଜଣ ଭଉଣୀ କମେଣ୍ଟ କରିଛନ୍ତି। କାଲି ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରିଥିଲି ଲୋପା ଭଉଣୀଙ୍କ ଉପରେ, ବହୁତ ସୁନ୍ଦର କଥାଟିଏ କହିଥିଲି। ବାବାଙ୍କର କେମିତି ଚମତ୍କାର ହେଇଥିଲା, ବାବା ଲୋପା ଭଉଣୀଙ୍କର ବହୁତ ବର୍ଷ ପରେ କୋଳ ପୂରଣ ହେଇଥିଲା ଆଉ ସେ ବି ବିନା ମେଡ଼ିସିନରେ ଆଗୁଆ ଜାଣିଥିଲେ ଲବକୁଶ ଆସିବେ, ଏମିତି ବହୁତ କିଛି କହିକିରି ପୋଷ୍ଟ କରିଥିଲି। କିନ୍ତୁ ହଁ, ଏବେ ସବୁ ପୂର୍ବରୁ ଗୋଟିଏ କଥା କହିବି, ଲୋପା ଭଉଣୀ ମେଡ଼ିସିନ ଖାଇନଥିଲେ, ତାଙ୍କ ଭକ୍ତି ସେଇଭଳି ଥିଲା, ତାଙ୍କ ଭାବ ସେଇଭଳି ଥିଲା। ସେ ଲେବୁଲରେ ଆମେ ବି ହେଇପାରିବୁ, ମୁଁ ନିଜେ ବି ହେଇପାରିବିନି, ମୋ ଭକ୍ତି ସେତିକି ହେଇପାରିବନି ଯେତିକି ତାଙ୍କର ଅଛି। ତ ଆପଣମାନେ ସେ ଭୁଲ କରିବେନି। ଆପଣଙ୍କ ଭକ୍ତି ଭାବ ଠିକ୍ ଅଛି, ଫିର୍ ବି ମେଡ଼ିସିନ, ଆପଣ ପାଣି ପିଉଛନ୍ତି, ଦେହ ଖରାପ ହେଇଛି, ଆପଣ କିଛି ବି କରୁଛନ୍ତି, ଡକ୍ଟର ସହିତ ଯୋଗାଯୋଗ କରନ୍ତୁ, ମେଡ଼ିସିନ ଖାଆନ୍ତୁ, ତା ସହିତ ଭାବ ଭକ୍ତି ରଖନ୍ତୁ, ବିଶ୍ୱାସ ଭରସା ରଖନ୍ତୁ ଆଉ ପାଣି ପିଅନ୍ତୁ, ମେଡ଼ିସିନ କିନ୍ତୁ ଖାଆନ୍ତୁ। ତ ସେଇ ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରିଥିଲି, ତ ବହୁତ ପଜିଟିଭ୍ ରେଜଲ୍ଟ ଆସିଛି। ବହୁତ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି, ବହୁତ ସାରା ଧନ୍ୟବାଦ। ଆଉ ଲବକୁଶଙ୍କୁ ବହୁତ ଭଉଣୀମାନେ ଆଶୀର୍ବାଦ ବି କରିଛନ୍ତି, ସେ ଦୀର୍ଘାୟୁ ହୁଅନ୍ତୁ, ଭଲରେ ରୁହନ୍ତୁ, ବହୁତ କିଛି ଭଲ ଲାଗିଲା। ତା ଭିତରେ ଦୁଇଟା କମେଣ୍ଟ ନା ଆଜ୍ଞା ମୋ ହୃଦୟକୁ ବହୁତ ଛୁଇଁଲା, ବହୁତ କଷ୍ଟ ଦେଲା। ଏତେ ସବୁ ପରେ ବି ନା ମୋତେ ବହୁତ କଷ୍ଟ ହେଉଥିଲା। ଆପଣ ଜାଣିଥିବେ ମୁଁ ବହୁତ ଇମୋସନାଲ୍, ମୁଁ ବହୁତ ଜଲ୍ଦି କାନ୍ଦିଦିଏ। ଏବେ ବହୁତ ସାହସ ଧୈର୍ଯ୍ୟ ହେଇଗଲାଣି, ବହୁତ ସହୁଛି, ସହିଯାଉଛି, ବହୁତ କଥାକୁ ସାମ୍ନା କରୁଛି, କିନ୍ତୁ ଇମୋସନାଲକୁ ମୁଁ ଅଟକେଇ ପାରେନି। ଏଇଭଳି କିଛି କଥା ଆସିଲେ ନା ଆପେ ଆପେ ଆଖିରୁ ଲୁହ ଆସିଯାଏ। ଯେମିତିକି ମୁଁ ମନ୍ଦିରରେ ବସିଲେ, ମୋ ବାବାଙ୍କୁ ଦେଖିଲେ, ବାବା ନୁହଁ କୌଣସି ଦେବାଦେବୀଙ୍କୁ ଦେଖିଲେ, କୌଣସି ମନ୍ଦିରକୁ ଗଲେ ନା ମୁଁ ବାସ୍ କାନ୍ଦୁଥାଏ ହିଁ କାନ୍ଦୁଥାଏ। ଏବେ ରିସେଣ୍ଟଲି ମୁଁ ମାଆଙ୍କ ମନ୍ଦିରକୁ ଯାଇଥିଲି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀକୁ ଯାଇଥିଲି। ମୁଁ ଏତେ କାନ୍ଦୁଥିଲି ସେଠି, ଏତେ କାନ୍ଦୁଥିଲି, ଜଣା ନାହିଁ ଇଏ ମୋର କେଉଁ ଗୋଟେ ୱିକନେସ୍, ମୁଁ କାନ୍ଦେ। ଠିକ୍ ସେଇଭଳି ଏ କମେଣ୍ଟ ଦୁଇଟା ମୋତେ ଏତେ ପଜିଟିଭ୍ ରେଜଲ୍ଟ ଭିତରେ ଏତେ କାନ୍ଦୁଥିଲି ନା, ତ ଭାବିଲି ଭିଡ଼ିଓଟି ବନେଇବି, ବହୁତ ଛୋଟ ଭିଡ଼ିଓଟି ଚେଷ୍ଟା କରିବି। ତ ଦେଖନ୍ତୁ ଭଉଣୀ, ଯାହା ହବାର ଥିଲା ହେଇଯାଇଛି। ଜଣେ ଭଉଣୀ କହିଛନ୍ତି ଠାକୁର ନାହାନ୍ତି, ଠାକୁର ଶୁଣୁନାହାନ୍ତି, କାହିଁକି ନା ତାଙ୍କ ଭାଇ 34 ବର୍ଷ ବୟସରେ ଚାଲି ଯାଇଛନ୍ତି। ସେ ବହୁତ ଡାକିଛନ୍ତି ବାବାଙ୍କୁ, ମୋ ଭାଇଙ୍କୁ ବଞ୍ଚେଇ ଦିଅ। ଆଉ ଜଣେ ଭଉଣୀ କହିଛନ୍ତି ତାଙ୍କର ଛୋଟ ଛୋଟ ପିଲା ଦୁଇ ଜଣ, ଆଉ ସିଏ ତାଙ୍କ ହଜବେଣ୍ଡକୁ ବାବା ନେଇଯାଇଛନ୍ତି, ସେ ବି ବହୁତ ଡାକିଥିଲେ, ତ ସେ ଚାଲି ଯାଇଛନ୍ତି। ତ ନିହାତି ଭାବରେ ତାଙ୍କ ଭରସା ବିଶ୍ୱାସ କେଉଁଠି ନା କେଉଁଠି ଭାଙ୍ଗି ଯାଇଛି। ଆପଣ ଚିନ୍ତା କରନ୍ତୁ, ସେ ସେତିକି ପାଇଁ ହିଁ ଆସିଥିଲେ, ତାଙ୍କ ଜୀବନ କାଳ ସେତିକି ହିଁ ଥିଲା। ଭଉଣୀ, ଆପଣ ମନ ଦୁଃଖ କରିବେନି, ମୋ କଥାକୁ ହାର୍ଟଲି ନେବେନି, ମୋତେ ଯେଉଁଟା ଅନୁଭବ ହୁଏ ମୁଁ ସେଇଟା ହିଁ କହୁଛି। ଏ ସଂସାରରେ କେହି କାହାରି ନୁହନ୍ତି, କେହି ବି କାହାରି ନୁହନ୍ତି। ମୋ ସ୍ୱାମୀ, ମୋ ଛୁଆ, ମୋ ପରିବାର କେହି ନୁହନ୍ତି। ଆମେ ଏକୁଟିଆ ଆସିଥିଲେ, ଏକୁଟିଆ ଯିବାରେ ବି ଅଛି। ବାସ୍ ଏମାନେ ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କର ସମସ୍ତଙ୍କ ରୋଲ୍ କରୁଛନ୍ତି। ସମସ୍ତେ ଏଠି ହାଟ ସଉଦା କରିବା ପାଇଁ ଆସୁଛନ୍ତି। ମୋ ଶ୍ୱଶୁର କୁହନ୍ତି ଏଠି ସମସ୍ତେ ହାଟ। ମୋ ଶାଶୁ ଯେତେବେଳେ ଚାଲିଗଲେ ନା, ମୋ ଶ୍ୱଶୁର ବହୁତ ଭାଙ୍ଗି ପଡ଼ିଥିଲେ। ଆଉ ଯେତେବେଳେ ଲୋକମାନେ ଆସନ୍ତି, ବୁଝାନ୍ତି, ସମବେଦନା ଜଣାନ୍ତି, ତ ମୋ ଶ୍ୱଶୁର କହିଲେ ଏଥିରେ ଭାଙ୍ଗିବାର କିଛି ନାହିଁ। ମୋ ଶାଶୁ ଯିଏ, ସିଏ ତା ସଉଦା କିଣା ସରିଗଲା, ସିଏ ଚାଲିଗଲା, ତ ମୋର ଏବେ କିଛି କିଣାକିଣି ବାକି ଅଛି, ସେଥିପାଇଁ ମୁଁ ଅଛି। ମୋର ବି ସରିଗଲେ ମୁଁ ଚାଲିଯିବି। ଏମିତି ସମସ୍ତଙ୍କୁ ଯିବାର ଅଛି ଆଜ୍ଞା। ହଁ, ଛୋଟ ଛୋଟ ଛୁଆ ଦୁଇଟି, ଯେମିତିକି ସେ ଭାଇ ବି ଚାଲି ଯାଇଛନ୍ତି, ତାଙ୍କ ଘରେ ବି କିଏ ଥିବେ, ତ ବହୁତ କଷ୍ଟ ହୁଏ। ଆମେ ଶୁଣୁଛେ, କହୁଛେ, କିନ୍ତୁ ଅନୁଭବୀ ହିଁ କେବଳ ଅନୁଭବ କରିପାରିବ। ଏଇଟା ସଂଘର୍ଷ ସେ ଭଉଣୀ ଦୁଇ ଜଣ ହିଁ କରିବେ କି ତାଙ୍କ ପରିବାର କରିବେ, ଆମେ କରିବାନି। କିନ୍ତୁ ତା ମାନେ ନୁହଁ ଯେ ଆମେ ଈଶ୍ୱରଙ୍କ ଉପରୁ ଭରସା ବିଶ୍ୱାସ ତୁଟେଇ ଦେବା। ସିଏ ତାଙ୍କ କର୍ମ ନେଇକରି ଆସିଥିଲେ, ତାଙ୍କର ସେତିକି ଯାକେ ହିଁ ଲେଖା ଥିଲା, ସେ ସେତିକିରେ ହିଁ ଯିବାର ଥିଲା। ତ ଆପଣ ଯେତେ ଚାହିଁଲେ ବି ଅଟକେଇ ପାରିନଥାନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କ କୂଳରେ ଦୁଇଟା ସୁନ୍ଦର ସୁନ୍ଦର ପିଲା ଦେଇ ଯାଇଛନ୍ତି, ଆପଣ ଅଛନ୍ତି, ସଂସାର ଅଛି। ଯାହାକୁ ଯେତେବେଳେ ଯିବାର ଥିବ ତ ତାଙ୍କୁ କେହି ବି ଅଟକେଇ ପାରିବେନି। କିନ୍ତୁ ସେଇ କଥାକୁ ମାନ ଅଭିମାନ କରି, ରାଗ ରୁଷା କରିକିରି ଆମେ ଈଶ୍ୱରଙ୍କ ଉପରୁ ବିଶ୍ୱାସ ଭରସା ତୁଟେଇ ଦେବା, ପୂଜା ପାଠ କରିବାନି, ମାନେ ଟେନସନରେ ଡିପ୍ରେସନରେ ସବୁବେଳେ ରହିବା, ତା ଦ୍ୱାରା କ'ଣ ଆମ ସମସ୍ୟାର ସମାଧାନ ହେଇଯିବ ଭଉଣୀ? କିଛି ବି ହେବନି। ଏଠି କେହି କାହାର ନୁହନ୍ତି। ଆପଣଙ୍କ ଅନୁଭବ, ଆପଣଙ୍କ କଷ୍ଟକୁ ଏବେ କେହି ବି ନେବେନି। ଆପଣଙ୍କୁ ନିଜେ ହିଁ ସଂଘର୍ଷ କରିବାର ଅଛି। ତେଣୁକରି ଯାହା ହେଇଯାଇଛି ହେଇଯାଇଛି। ଯିଏ ଚାଲିଗଲା ସେ କେବେ ବି ଆସିବେନି, କେବେ ବି ଫେରିବେନି। ସିଏ ଅଫେରା ରାଇଜରୁ କେହି ଆଜି ଯାକେ ଫେରି ନାହାନ୍ତି। ତ ସିଏ ତ ଚାଲି ଯାଇଛନ୍ତି, କିନ୍ତୁ ଯେଉଁମାନେ ଏବେ ଆପଣଙ୍କ ସାଥିରେ ଅଛନ୍ତି, ବାସ୍ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, ଯାହା ଯିବାର ଥିଲା ତ ତାକୁ ନେଇଗଲେ, ଏବେ ମୋତେ ବଞ୍ଚିବାର ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ମୋତେ ଧୈର୍ଯ୍ୟ ଦିଅନ୍ତୁ, ମୁଁ ସଂସାରରେ କେମିତି ଛୁଆଙ୍କୁ ନେଇକି ଆଗକୁ ବଢ଼ିବି। ବହୁତ ଲମ୍ବା ରାସ୍ତା ପଡ଼ିଛି, ବହୁତ ସଂଘର୍ଷ କରିବାର ଅଛି। ଆପଣ ସଂଘର୍ଷ କରନ୍ତୁ। ଆଜି ସ୍ପେଶାଲ ଭିଡ଼ିଓ ବାସ୍ ଆପଣ ଦୁଇ ଜଣଙ୍କ ପାଇଁ। ଆପଣ ଭାଙ୍ଗି ଯାଆନ୍ତୁ ନାହିଁ। ଆପଣଙ୍କୁ ବହୁତ କିଛି ଦେଖିବାର ଅଛି, ସହିବାର ଅଛି ଆଉ କରିବାର ଅଛି। ଆପଣ ପ୍ରତ୍ୟେକ ଟାଇମ୍ରେ ଯଦି ଗୁମୁରି ଗୁମୁରି କାନ୍ଦିବେ, ଆପଣ ଚିନ୍ତା କରନ୍ତୁ, ଘରର ମାହୋଲ ଠିକ୍ ରହିବନି, ପିଲା ଦୁଇ ଜଣ ଠିକ୍ସେ ବଡ଼ ହେଇପାରିବେନି। ଯାହା ହେଇଯିବା, ସେଇ ମିଠା ମିଠା ସ୍ମୃତିକୁ ନେଇକିରି, ଯେଉଁ ସ୍ମୃତି ଗୁଡ଼ାକ ଆପଣ ଭାଇଙ୍କ ସହିତ ବିତେଇଥିଲେ, ଆପଣଙ୍କ ପରିବାର ସହିତ ସିଏ ବିତେଇଥିଲେ, ସେଇ ସବୁକୁ ନେଇକିରି ଆପଣ ଆଗକୁ ଯାଆନ୍ତୁ। ଆପଣ ଯେତେ ପୂଜା ପାଠ କରିବେ ନା, ଆପଣ ମୋଟିଭେଟ୍ ରହିବେ, ଆପଣ ଭଲ ଜିନିଷ ଦେଖିବେ, ଭଲ କହିବେ, ଭଲ ବିଚାର କରିବେ। ଆଉ ସବୁଠାରୁ ହେଉଛି, ଆପଣ ଯେତେ ପ୍ରଭୁଙ୍କର ନାମ ନେବେ, ହୃଦୟରେ, ମୁହଁରେ, ଦିମାଗରେ ପ୍ରଭୁଙ୍କର ନାମ ରଖିବେ, ପୂଜା ପାଠ କରିବେ, ତା ସହିତ ନିଜ କର୍ତ୍ତବ୍ୟ କରିବେ ଆଉ ନିଜ କର୍ମ ଠିକ୍ କରିବେ, ତ ଆପଣ ସେତେ କେଉଁଠି ନା କେଉଁଠି ଆପଣଙ୍କୁ, ହଁ, ବହୁତ ସଂଘର୍ଷ କଷ୍ଟ ଆସିବ, କିନ୍ତୁ ଆପଣ କେଉଁଠି ନା କେଉଁଠି ଖୁସିରେ ରହିବେ, ଭଲରେ ରହିବେ, ପିଲା ଦୁଇ ଜଣଙ୍କୁ ମଣିଷ କରିପାରିବେ। ଠିକ୍ ଅଛି, ଆପଣ ଏଇଟା ପୁରା ଭାଙ୍ଗି ପଡ଼ିଛନ୍ତି, ସିଏ ତ ଆଉ ଆସିବେନି, କିନ୍ତୁ ସେଇ ଅତୀତକୁ ଭାବି ଭାବିକିରି ଆପଣ ତ ପୁରା ଭବିଷ୍ୟତକୁ ନଷ୍ଟ କରିପାରିବେନି ନା। ଯେଉଁ ଦୁଇଟା କୋଳରେ ଅଛନ୍ତି ପିଲା, ତାଙ୍କ ଭବିଷ୍ୟତକୁ ତ ନଷ୍ଟ। ଅତୀତକୁ ମନେ ରଖିବା, ଅତୀତକୁ କେବେ ଭୁଲିବାନି। ଅତୀତକୁ ଭୁଲିଗଲେ ଆମେ ଭବିଷ୍ୟତ ଦେଖ। ଅତୀତକୁ ମନେ ରଖିବା, କିନ୍ତୁ ଅତୀତକୁ ନେଇକିରି ଚାଲିବାନି। ସବୁବେଳେ ଗୋଟିଏ କଥା ମନେ ରଖିବେ, ଆଜି 8 ଦିନ ହେଇଛି, କାଲି 15 ଦିନ ହେବ, ତାପରକୁ ମାସଟେ ହେବ, ତାପରକୁ ବର୍ଷେ ହେଇଯିବ। ଦିନ ପରେ ଦିନ ଗଡ଼ି ଚାଲିବ, ସବୁ କିଛି ବଦଳିଯିବ, ସମସ୍ତେ ହସିବେ, ସମସ୍ତେ ନିଜ ନିଜ ବାଟରେ ଚାଲିବେ। କିନ୍ତୁ ଆପଣ ଗୁମୁରି ଗୁମୁରି କାନ୍ଦିଲେ ଆପଣଙ୍କୁ କିଛି ବି ଫରକ ଆସିବନି କାହାକୁ। ଆପଣଙ୍କର ଯେଉଁ ଦୁଇ ଜଣ ପିଲା, ସିଏ ବି ଦିନେ ବଡ଼ ହେବେ, ତାଙ୍କ ସଂସାର କରିଦେବେ, କିନ୍ତୁ ବଞ୍ଚିବାର ଅଛି ଆପଣଙ୍କୁ। ଆପଣ ଯଦି ଏବେ ଆପଣଙ୍କ କର୍ମ ଠିକ୍ ରଖିବେ, ପୂଜା ପାଠ କରିବେ, ଈଶ୍ୱର ବିଶ୍ୱାସୀ ହେବେ, ତାଙ୍କ ଉପରେ ଛାଡ଼ିଦେବେ, ଦେଖିବେ ବାବା ନିହାତି କିଛି ନିହାତି ତାଙ୍କର ସେତିକିରେ ଆସିବାର ଥିଲା, ସେଇ ଯାଙ୍କେ ରହିବାର ଥିଲା, ସେଇଠୁ ସେ ବାଟ ଭାଙ୍ଗି ଚାଲିଗଲେ, କିନ୍ତୁ ଆପଣଙ୍କୁ ଆଗକୁ ଯିବାର ଅଛି। ଆଉ ଆପଣ ଏତିକି ଭାବନ୍ତୁ, ଆପଣ ହନୁମାନ ବାବା, କୌଣସି ବି ଇଷ୍ଟ ଆପଣଙ୍କ, ଆପଣ ତାଙ୍କ ଭାଇ ବାବା, ବାସ୍ ତାଙ୍କୁ ତାଙ୍କ ହାତ ଧରି ଚାଲନ୍ତୁ। କେବଳ ଯେ ଭାଇନାଙ୍କର ହାତ ଧରି ଚାଲିଥାନ୍ତେ, ହଁ, ସହଜ ହେଇଯାଇଥାନ୍ତା ଆପଣଙ୍କ ରାସ୍ତା, କିନ୍ତୁ ତାଠାରୁ ସହଜ ଗୋଟେ ବାପାର ବି ହାତ ଅଛି ଆଜ୍ଞା, ଗୋଟେ ଭାଇର ବି ହାତ ଅଛି। ତାଙ୍କ ହାତ ଧରନ୍ତୁ ନା, ଦେଖିବେ ବହୁତ ସହଜ ହେଇଯିବ, ବହୁତ ସହଜ। ବହୁତ କଷ୍ଟ ଆସିବ, ଦୁଃଖ ଆସିବ, କିନ୍ତୁ ସିଏ ଯଦି ଆପଣଙ୍କ ସାଥିରେ ରହିବେ ନା, ବହୁତ କିଛି ହେଇଯିବ। କିନ୍ତୁ ଆପଣ ତାଙ୍କୁ ଦୋଷ ଦେଇ ପ୍ରତ୍ୟେକ ସମୟରେ ତାଙ୍କୁ ଗାଳି କରିକିରି, ତାଙ୍କୁ ଅନୁଭବ ନ କରିକିରି ଆପଣ ଆଉ ପାପ କରନ୍ତୁନି। ତ ଭାବୁଛି ଆପଣଙ୍କୁ ମୋ କଥା ବୁଝିପାରୁଥିବେ। ମୁଁ ବୁଝୁଛି, କାରଣ ମୁଁ ସେଇଥିପାଇଁ ତ ଏତେ ସାରା କମେଣ୍ଟ ଥିଲା, ମୁଁ ଆପଣଙ୍କ କମେଣ୍ଟ କ'ଣ ପାଇଁ ନେଲି? କାରଣ ଆପଣଙ୍କ କମେଣ୍ଟ ହିଁ ସେଇଭଳି ଥିଲା। ମୁଁ କହୁଛି, କିନ୍ତୁ ଆପଣ ତ ଅନୁଭବୀ ନା, ଆପଣ ଅନୁଭବ କରୁଛନ୍ତି। ତାପରେ ବି ଆପଣ କେବେ କହିବେନି କି ଠାକୁର ନାହାନ୍ତି ବୋଲିକିରି। ଠାକୁର ଯଦି ନଥାନ୍ତେ, ହେଇଥାନ୍ତା, ଆପଣ ଯେବେ ବିବାହ କରି ଆସିଲେ ତା ଗୋଟିଏ ମାସରେ ବି ସେ ତାଙ୍କୁ ନେଇଯାଇଥାନ୍ତେ। ତା ପିଲା ଛୋଟ ଛୋଟ ହେଇଥାନ୍ତେ ଏକଦମ, କି ପେଟରେ ଏମିତି ବି ଅଛନ୍ତି ମା, ମୋ ସାମ୍ନାରେ ମୁଁ ଦେଖିଛି, ପିଲା ପେଟରେ ଅଛି, ବାପା ଚାଲି ଯାଇଛନ୍ତି, ବାପାଙ୍କର 10 ଦିନରେ ପିଲା ଜନ୍ମ ହେଇଛନ୍ତି, ଏମିତି ବି ମୁଁ ଦେଖିଛି। ଚିନ୍ତା କଲେ ତ ସେ ସମୟ ଚାଲିଯିବ, ସମୟ ଗଡ଼ିଯିବ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଆପଣଙ୍କ ହାତ ଠିକ୍ ଅଛି, ଗୋଡ଼ ଠିକ୍ ଅଛି, ଆପଣ ଠିକ୍ ଅଛନ୍ତି, ବାସ୍ ଭଲ ସମୟ ଚାଲିଛି, ଭଲ କିଛି ଅଛି। ଆପଣଙ୍କୁ ସଂଘର୍ଷ କରିବାର ଅଛି, ବଞ୍ଚିବାର ଅଛି। ଖରାପ କଥା ଚିନ୍ତା କରିବେନି, ଖରାପ କଥା କହିବେନି, ଖରାପ ବିଷୟରେ ଭାବନା କରିବେନି। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, କୌଣସି ଆପଣ ସବୁବେଳେ ପଜିଟିଭ୍ ରହିବେ, ମୋଟିଭେଟ୍ ରହିବେ, ଭଲ କହିବେ, ଭଲ ଶୁଣିବେ, ନିଜ କର୍ମ ଠିକ୍ କରିବେ, ନିଜ ଭିତରେ ହିଁ ମଜିଯିବେ, ନିଜ ବାବାଙ୍କ ଉପରେ, ନିଜ ପ୍ରଭୁଙ୍କ ଭିତରେ ହିଁ ମଜିଯିବେ। କେବେ କାହାର ପର ନିନ୍ଦା, ପର ଚର୍ଚ୍ଚା ଏସବୁରୁ ବାହାରି ଆସିବେ। ଯିଏ ଯେଉଁଭଳି କର୍ମ କରିବ, ତାଙ୍କୁ ସେଇଭଳି ଫଳ ମିଳିବ। କିନ୍ତୁ ଆପଣ ଆପଣଙ୍କୁ ଏବେ ଦେଖିବାର ଅଛି, ଆପଣଙ୍କ ପିଲାଙ୍କୁ ଦେଖିବାର ଅଛି, ଆପଣଙ୍କୁ ସଂସାର ଦେଖିବାର ଅଛି। ବାବାଙ୍କୁ କହିବେ, ନେଇ ତ ଗଲେ, କିନ୍ତୁ ଏବେ ବଞ୍ଚିବାର ଯେଉଁ ଆଗକୁ ରାସ୍ତା ଅଛି ସେତିକ ଦେଖାଅ ଆଉ ମୋ ହାତ ଧରି ଚାଲ। ମୋ ପାଖରେ ଆଉ କେହି ନାହିଁ। ଯିଏ ମୋ ହାତ ଧରି ଚାଲୁଥିଲା ଯଦି ତାଙ୍କୁ ନେଇଯାଇଛନ୍ତି, ଏବେ ବାବା ଯଦି ତମେ ମୋ ବାପା, ତମେ ମୋ ଭାଇ, ମୁଁ ତୁମ ଭଉଣୀ, ମୁଁ ତୁମ ଝିଅ, ତମ ହାତ ଧରି ତମେ ଏଇ ନେଇ ଚାଲ, ଏଇ ଭବସାଗରରୁ ମୋତେ ହିଁ ପାର କର, ମୋ ଛୁଆଙ୍କୁ ଅନାଅ। ବାସ୍ ଏମିତି କିଛି ଥିଲା। ବହୁତ କଷ୍ଟ ହେଲା। ଏବେ ମୁଁ ପଢ଼ିନଥିଲି ଏ ଯାକେ କମେଣ୍ଟ, ଏବେ ଜଷ୍ଟ କମେଣ୍ଟ ପଢ଼ିଲି ଆଉ ସାଙ୍ଗେ ସାଙ୍ଗେ ଏଇ ଛୋଟ ଭିଡ଼ିଓଟି ବନଉଛି। ଭାବୁଛି ଆପଣଙ୍କୁ ନିହାତି କେଉଁଠି ନା କେଉଁଠି, ମୁଁ ଜାଣିନି ମୋ ଇଏ ଭିଡ଼ିଓଟି ଆପଣଙ୍କୁ କଷ୍ଟ ଦେବ କି ଭଲ ଦେବ, ମୁଁ କିଛି ବି ଜାଣିନି। କିନ୍ତୁ ବାବା ବହୁତ ଦୟାଳୁ ଆଜ୍ଞା, ବହୁତ ଦୟାଳୁ। ମୋ ସହିତ ବହୁତ ସାରା ମିରାକିଲ୍ ହେଇଛି, ମୋ ପରିବାର ସହିତ ହେଇଛି, ବହୁତ ଭାଇ ଭଉଣୀଙ୍କ ସହିତ ହେଇଛି। ବହୁତ ଇନଷ୍ଟାର ହାଇଲାଇଟ୍ସ ଯେଉଁ ଅଛି ନା, ତା ଦେହରେ ମୁଁ ଦିଏ, ଦେଖିବି ବହୁତ ସାରା ବହୁତ ସାରା କମେଣ୍ଟ ସେଠି ଅଛି, ଆପଣ ପଢ଼ିବେ। ତ କେବେ ଭରସା ବିଶ୍ୱାସ ଭାଙ୍ଗନ୍ତୁନି, ବାସ୍ ଏତିକି। ଆପଣ ବାବାଙ୍କ ଉପରେ କେବେ ଭରସା ବିଶ୍ୱାସ ଭାଙ୍ଗନ୍ତୁନି। ଯାହା ହେଇଯାଇଛି ହେଇଯାଇଛି, ଏବେ କ'ଣ ହେବ, ଆଗକୁ କ'ଣ ହେବ, ବାସ୍ ସେତିକି ଦେଖନ୍ତୁ। ଆଗକୁ ବି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏବେ ଯାହା ହେଉଛି ତାକୁ ନେଇକିରି ଚାଲନ୍ତୁ। ପ୍ରତ୍ୟେକ ସମୟରେ ହନୁମାନ ଚାଳିଶା, ସୀତାରାମ ଜପ କରନ୍ତୁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଆପଣ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ସମସ୍ତେ ଲେଖିବେ। ଆଉ ସମସ୍ତେ ଭାଇଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ଆଉ ତାଙ୍କ ପରିବାରକୁ ସାହସ, ଧୈର୍ଯ୍ୟ ଆଉ ଶକ୍ତି ବାବା ଦିଅନ୍ତୁ। ଆଗକୁ କେମିତି ସେମାନେ ଚଳିବେ, କେମିତି ସେମାନଙ୍କ ଲାଇଫ୍ କଟିବ, ବାସ୍ ବାବାଙ୍କୁ ଏତିକି ପ୍ରାର୍ଥନା କରିବେ। ବାବା ସମସ୍ତେ ପ୍ରାର୍ଥନା କରିବେ, ବାବା ଆଉ ତାଙ୍କ ସାଥ ଦିଅନ୍ତୁ। ଏ ସମୟରେ ଯିଏ ଘରର ମୁଖ୍ୟ ଥିଲା ତାକୁ ଯଦି ନେଇଯାଉଛନ୍ତି, ତ ସେ ପରିବାରକୁ ଆପଣ ହିଁ ସାହା ହୁଅନ୍ତୁ, ସାଥ ଦିଅନ୍ତୁ। ବାସ୍ ଏତିକି ପ୍ରାର୍ଥନା କରିବେ ସମସ୍ତେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଥିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବେଶୀ କିଛି କହିବିନି, ଭଲ ଲାଗୁନି, ବାସ୍ କମେଣ୍ଟଟା ଦେଖି ଭିଡ଼ିଓଟି ବନେଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ବି ଲେଖିବେ। ଆଉ ଯଦି ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।